ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ଶୀତ ସରିଯିବ, ଖରା ଆସିବ। ଖରାଦିନେ ଆମର ପ୍ରଥମ ଜିନିଷ ଦରକାର, ସେ ହେଉଛି ପାଣି। ଖରାଦିନେ ବହୁତ ଶୋଷ ଲାଗେ। ଆମେ ଯେତେ ବି କାମ କରିବା, ଅଳ୍ପ ଟିକେ କାମ କରିଥିବା କି ନାହିଁ, ଶୋଷ ଲାଗେ। ଖାଲି ଆମକୁ ନୁହେଁ, ଛୋଟ ବଡ଼ ସମସ୍ତଙ୍କ କଥା କହୁଛି, ସମସ୍ତଙ୍କୁ ଶୋଷ ଲାଗିଥାଏ। କିନ୍ତୁ ନିଜର ପିଇବା ପାଣିକୁ ଆମେ ଭଲ ଭାବରେ ରଖିନଥାଏ। ବହୁତ ଲୋକଙ୍କୁ ମୁଁ ଦେଖିଛି, ସେମାନେ ପ୍ଲାଷ୍ଟିକ୍ ବଟଲ୍ ବ୍ୟବହାର କରିଥାନ୍ତି। ସାଧାରଣତଃ ଖରାଦିନେ ଅଧିକ ଜୁସ୍ ପିଅନ୍ତି ମାର୍କେଟରୁ ଆଣିକି, ତ ସେଇ ଜୁସ୍ର ବଟଲ୍କୁ ସେମାନେ ୟୁଜ୍ କରନ୍ତି, ମାଜା, ସ୍ପ୍ରାଇଟ୍ ଏଇସବୁ। ସେସବୁ ବିଲକୁଲ ବି ପିଇବେ ନାହିଁ। ସେସବୁରେ କିଛି ପ୍ରିଜର୍ଭେଟିଭ୍ ରହିଛି, ଆର୍ଟିଫିସିଆଲ୍ କଲର୍ ରହିଛି, ଫ୍ରାଗ୍ରାନ୍ସ ରହିଛି, ସୁଗାର ରହିଛି, ଯାହାକି ଆମ ଦେହକୁ ବହୁତ ଖରାପ କରିବ। ଘରେ ଲେମ୍ବୁ ପାଣି, ଦହି ସରବତ ଆପଣ ପିଇପାରିବେ, ବହୁତ ଭଲ। ଫଳ ରସ ମଧ୍ୟ ପିଇପାରିବେ। ମାଟି ମାଠିଆରେ ମେନଲି ଆପଣ ନିଜର ପିଇବା ପାଣିକୁ ଷ୍ଟୋର୍ କରିକି ରଖିବେ। ମାଟି ମାଠିଆରେ ପାଣି ରଖିଲେ ଦେହ ପାଇଁ କାହିଁକି ଭଲ, ଏ ପ୍ରଶ୍ନ ବହୁତ ଲୋକଙ୍କ ମନରେ ରହିଥାଏ। ମାଟି ଭିତରେ ଆମେ ଯେତେବେଳେ ଜଳ ରଖିଥାଏ, ସେ ଜଳ ଭିତରକୁ ଟିକେ ଟିକେ ପବନ ଯାଇଥାଏ। ତ ଆପଣ ଭାବୁଥିବେ କି ସେଥିରେ ତ କଣା ନାହିଁ, ହୋଲ୍ ନାହିଁ, ତ କେମିତି ଯାଇଥାଏ? ମାଟି ଭିତରେ ଛିଦ୍ର ରହିଥାଏ, ଯାହାଦ୍ୱାରା କି ପବନର ସଂସ୍ପର୍ଶରେ ଆସିଥାଏ ଜଳ ଏବଂ ସେ ଜଳ ଆମ ଦେହ ପାଇଁ ହିତକାରୀ। କିନ୍ତୁ ପ୍ଲାଷ୍ଟିକ୍ ବଟଲରେ ରହୁଥିବା ଜଳ, ଯେଉଁଥିରେ କି ପ୍ଲାଷ୍ଟିକ୍ ମିଶି ଯାଇଥାଏ, ସେ ଜଳକୁ ଆମେ ପିଇଲେ ଆମ ଦେହ ପାଇଁ ଅହିତ କରିଥାଏ। ଯଦି ମାଟି ମାଠିଆ ଆପଣ କିଣିବେ, ଏମିତି ମାଠିଆ ଆପଣଙ୍କୁ ବଜାରରେ ମିଳିଯିବ, ଯେଉଁଥିରେ କି ଏମିତି ଟ୍ୟାପ୍ ଲାଗିଛି। ତ ଏଇ ଟ୍ୟାପ୍କୁ ଆପଣ ଅନ୍ କରିବେ, ସେଥିରୁ ପାଣି ଆଣିବେ। ବହୁତ ସହଜରେ ଆପଣ ଏଥିରୁ ପାଣି ଆଣିପାରିବେ। ଯଦି ଏମିତି ମାଠିଆ ମିଳୁନାହିଁ, ତାହେଲେ ଆପଣ ଷ୍ଟିଲ୍ର ଯେମିତିକି କିଛି ଡଙ୍କି ଲାଗିଥାଏ, ବହୁତ ଲମ୍ବା ହ୍ୟାଣ୍ଡେଲ୍ ଥାଏ, ସେ ଡଙ୍କି ଆପଣ ବ୍ୟବହାର କରିପାରିବେ। ସେମିତି ମଧ୍ୟ ମାଠିଆ ଭିତରୁ ପାଣି ବାହାର କରି ପିଇପାରିବେ। ଗୋଟିଏ ଷ୍ଟାଣ୍ଡ ଦରକାର ଆପଣଙ୍କୁ ମାଠିଆ ରଖିବା ପାଇଁ। ଏ ବିଷୟରେ ଆଗରୁ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଥିଲି। ଆଜି କିନ୍ତୁ ଆପଣଙ୍କୁ କିଛି ଅଲଗା କଥା କହିବି। ଏଇ ଯେଉଁ ଷ୍ଟାଣ୍ଡ ମୁଁ ଏଠି ୟୁଜ୍ କରିଛି ମାଠିଆକୁ ରଖିବା ପାଇଁ, ଏ ଷ୍ଟାଣ୍ଡ ମାନେ ଯେତେବେଳେ ମାଠିଆ ତା ଉପରେ ରହିଲା, ତ ମୋତେ ବହୁତ ପ୍ରୋବ୍ଲେମ୍ ହେଲା, କାହିଁକିନା ମାଠିଆଟି ବଙ୍କା ହେଇକି ସେଠି ରହିଲା। ମାଠିଆରେ ଯେଉଁ ଟ୍ୟାପ୍ ଅଛି, ସିଏ ଲାଗିଲା ସେ ଷ୍ଟାଣ୍ଡ ଦେହକୁ, ଆପଣ ଦେଖିକି ଜାଣିପାରୁଥିବେ। ସେଥିପାଇଁ ମୁଁ ଆଉ ଗୋଟେ ନୂଆ ଷ୍ଟାଣ୍ଡ ଅର୍ଡ଼ର କରିକି ଆଣିଥିଲି, ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି। ତ ସେଇ ଷ୍ଟାଣ୍ଡ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଏ ଷ୍ଟାଣ୍ଡ ମୁଁ ଦେଖିଲା ପରେ ମୁଁ ମଗେଇଲି, ଭାବିଲି କି ଦେଖିବା କେମିତି କ'ଣ ହେଉଛି। ତାପରେ ଘରେ ଯେତେବେଳେ ମୁଁ ତାକୁ ଦେଖିଲି, ୟୁଜ୍ କଲି, ସେତେବେଳେ ମୋତେ ପରଫେକ୍ଟ ଲାଗିଲା। ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଇଏ ସ୍କୋୟାର ସେପ୍ରେ ଅଛି। ଏଥିରେ ତିନି ଗୋଟି ଥାକ ଅଛି। ପୁରା ଉପରେ ଆପଣ ମାଠିଆ ରଖିବେ, ତା ମଝିରେ ଗୋଟେ ସରୁ ଛୋଟ ଥାକ ଅଛି, ଯେଉଁଠିକି ଗୋଟିଏ ପ୍ଲାଷ୍ଟିକ୍ ଥାଳିଆ ରହିବ, ଗୋଟେ ପ୍ଲାଷ୍ଟିକ୍ ପ୍ଲେଟ୍ ରହିବ, ଯାହାଦ୍ୱାରା ମାଠିଆରୁ ଯଦି କୌଣସି ପ୍ରକାରର ପାଣି ଲିକ୍ କଲା, ମାଟି ମାଠିଆରୁ ତଳେ ଟିକେ ଟିକେ ପାଣି ଲିକ୍ କରିଥାଏ, ଯାହାକୁ ପାଣି ଜକେଇବା ବି କୁହାଯାଇଥାଏ। ତ ସେଇ ପାଣି ସେ ପ୍ଲେଟ୍ରେ କଲେକ୍ଟ ହେଇଯିବ। ସେଥିପାଇଁ ସେ ଜାଗାଟା ସେଠି ରହିଛି ଏବଂ ଗୋଟେ ପ୍ଲେଟ୍ ମଧ୍ୟ ସେ ଷ୍ଟାଣ୍ଡ ସହିତ ଆସିଥିଲା। ଏମିତି ମାଠିଆକୁ ଆପଣ ଉପରେ ରଖିଦେବେ। ତା ଉପରେ ରଖିବା ପରେ ମାଠିଆ ବିଲକୁଲ ପଡ଼ିବାର ଚାନ୍ସ ନାହିଁ। ଆପଣ ଭାବୁଥିବେ କି ପଡ଼ିଯିବ। ପାଣି ରହିଲା ପରେ ମାଠିଆ ପୁରା ଓଜନ ହେଇଯିବ, ତ ପଡ଼ିବାର ବିଲକୁଲ ବି ଚାନ୍ସ ନାହିଁ। ତା ସହିତ ଆପଣ ମାଠିଆକୁ ତ ଆଉ ପେଲାପେଲି କରିବେ ନାହିଁ, ତ ବିଲକୁଲ ପଡ଼ିବାର ଚାନ୍ସ ନାହିଁ, ତ ଭୟ କରିବେ ନାହିଁ। ତଳେ ଏମିତି ପ୍ଲେଟ୍ ରଖିଦେବେ, ପାଣି ସବୁ କଲେକ୍ଟ ହେଇଯିବ। ତା ତଳେ ଯେଉଁ ସ୍ପେସ୍ ଅଛି, ଆପଣ ଦେଖିପାରୁଥିବେ, କାଫି ଲମ୍ବା ସ୍ପେସ୍ ଅଛି। ସେ ସ୍ପେସ୍ ଏଇଥିପାଇଁ ଅଛି କି ସେଠି ଆମେ କୌଣସି ପ୍ରକାର ଜିନିଷ ରଖିପାରିବା। ତ ଆମେ ଯଦି ମାଠିଆ ରଖିବା, ମାଠିଆ ତଳେ କ'ଣ ରଖିବା? ଗ୍ଲାସ୍ ହିଁ ରଖିବା। ତେଣୁ ଗ୍ଲାସ୍ ରଖିବା ପାଇଁ ଯେତେବେଳେ ମୁଁ କାଚ ଗ୍ଲାସ୍ ରଖିଲି, କାଚ ଗ୍ଲାସ୍ ଟିକେ ହାଇଟ୍ ତା'ର ଅଧିକ ରହିଲା। କାଚ ଗ୍ଲାସ୍ ରଖିଲେ ବି ଏଠି ପଡ଼ିବାର ଚାନ୍ସ ନାହିଁ। ତା'ର ଥ୍ରୀ ସାଇଡ଼୍ ପୁରା କ୍ଲୋଜ୍ ଅଛି, ଗୋଟେ ସାଇଡ଼୍ ପୁରା ଓପେନ୍ ଅଛି, ତ ସେଇପଟେ ଆମେ ଗ୍ଲାସ୍କୁ ରଖିପାରିବା। ତ ଯେତେବେଳେ ଆପଣ କାଚ ଗ୍ଲାସ୍ ରଖିବେ ବା ଏତିକି ବଡ଼ ହାଇଟ୍ର ଗ୍ଲାସ୍ ଆପଣ ରଖିବେ, ଟିକେ ବେଣ୍ଡ କରିକି ତାକୁ ଆଣିବାକୁ ପଡ଼ିବ, କାହିଁକିନା ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଏଠି ପ୍ରୋବ୍ଲେମ୍ ହେଉଛି ଆସିବା ପାଇଁ। ତ ଟିକେ ବଙ୍କା କରିଦେଲେ ଆମର ଗ୍ଲାସ୍ ବାହାରକୁ ପଳେଇ ଆସିବ। ଇଏ ଗୋଟେ ଦୃଷ୍ଟିରୁ ଭଲ। ଏମିତି କେସ୍ରେ ବିଲକୁଲ ବି ଗ୍ଲାସ୍ ଆପଣଙ୍କର ପଡ଼ିବନି କି ଭାଙ୍ଗିବନି। ସାଧାରଣତଃ ଘରେ ଯଦି ଛୋଟ ପିଲା ଥାଆନ୍ତି, ସେମାନେ କାଚ ଗ୍ଲାସ୍କୁ ଭାଙ୍ଗି ଦିଅନ୍ତି। ତ ଏମିତି ଯଦି ଗ୍ଲାସ୍ ନ ବାହାରିବ, ତାହେଲେ ସେମାନେ ନେଇପାରିବେ ନାହିଁ କି ଗ୍ଲାସ୍ ଭାଙ୍ଗିବାର ଚାନ୍ସ ନାହିଁ। ତ ସେ ଦୃଷ୍ଟିରୁ ମୋତେ ଠିକ୍ ଲାଗିଲା କି କାଚ ଗ୍ଲାସ୍ ଟାଇଟ୍ ହେଉଛି। କିନ୍ତୁ ଷ୍ଟିଲ୍ ଗ୍ଲାସ୍ ଯେତେବେଳେ ମୁଁ ରଖିଲି, ସେତେବେଳେ ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ଷ୍ଟିଲ୍ ଗ୍ଲାସ୍ର ହାଇଟ୍ ଏତେ ଅଧିକ ନୁହେଁ, ଆପଣଙ୍କୁ ମୁଁ ଦେଖାଇ ଦେଇଛି। ବହୁତ ଇଜିଲି ଛୋଟ ପିଲାମାନେ ଆଣିପାରିବେ ଏବଂ ରଖିପାରିବେ। ଏ ଜାଗା ଏତେ ବଡ଼ ଅଛି, ଏଠି କପ୍ ରହିପାରିବ, ବଡ଼ କପ୍, ଛୋଟ କପ୍। ମୁଁ ଛଅଟା ରଖିଛି କପ୍, ସେଥିରେ ଷ୍ଟିଲ୍ ଗ୍ଲାସ୍ ଗୋଟେ, ରୂପା ଗ୍ଲାସ୍ ଅଂଶର। ତ ଏତିକି ଜିନିଷ ବର୍ତ୍ତମାନ ମୁଁ ରଖିଛି, ପୁରା ସବୁ ଜିନିଷ ଜାଗା ହେଇଯାଉଛି। ଛଅଟା କପ୍ ଛୋଟ ଛୋଟ ଏଇଥିପାଇଁ ରଖିଛି, ଡେଲି ଯେଉଁମାନେ ଲେବର ମାନେ କାମ କରୁଛନ୍ତି, ସେମାନେ ଡେଲି ଚା ପିଉଛନ୍ତି, ତେଣୁ ତାଙ୍କ କପ୍କୁ ମୁଁ ଏଇଠି ରଖିଦେଉଛି। ତ ଇଜିଲି ସବୁଦିନ ତାଙ୍କ ପାଇଁ ଚା ଦେବା ପାଇଁ ବହୁତ ସୁବିଧା ହେଉଛି। ଖରାଦିନେ ଗ୍ଲାସ୍କୁ ମାଜିକି ପ୍ରତିଦିନ ସଫା କରିବେ, କାହିଁକିନା ସମସ୍ତେ ବାରମ୍ବାର ପାଣି ପିଇଥାନ୍ତି। ସେ ପାଣିକୁ ଡ୍ରେନ୍ କରିବା ପାଇଁ ଆପଣଙ୍କୁ ଗ୍ଲାସ୍କୁ ଠିକ୍ ଜାଗା ରଖିବାକୁ ପଡ଼ିବ। ଏଭଳି ଗୋଟିଏ ଗ୍ଲାସ୍ ଷ୍ଟାଣ୍ଡ ମଧ୍ୟ ଆପଣ ୟୁଜ୍ କରିପାରିବେ। ଇଏ କାନ୍ଥରେ ହ୍ୟାଙ୍ଗ ହେଇକି ରହିଛି। ଏଥିରେ ଛଅଟା ଗ୍ଲାସ୍ ରହିପାରିବ। ଛଅ ଆପଣ କାଚ ଯଦି ରଖିବେ, ତାହେଲେ ଛଅଟା ଗ୍ଲାସ୍ ରହିବ। ଷ୍ଟିଲ୍ ରଖିଲେ ଆପଣ ଅଧିକ ରଖିପାରିବେ। ଗୋଟେ ଜାଗାରେ ତିନି ତିନିଟା ଗ୍ଲାସ୍ ମଧ୍ୟ ଆପଣ ହ୍ୟାଙ୍ଗ କରିକି ରଖିପାରିବେ। କପ୍ ବି ହ୍ୟାଙ୍ଗ କରି ରଖିପାରିବେ। ଇଏ କାନ୍ଥରେ ଏମିତି ଝୁଲିକି ରହିବ। ଏ ଷ୍ଟାଣ୍ଡ ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଆକୁ ଆଣିଥିଲି, ବହୁତ ଦିନ ତଳେ ଆଣିଥିଲି। ଏବେ ଏ ମାଠିଆରେ ମୁଁ ପାଣି ରଖୁଛି। ମାଠିଆରେ ଆଗରୁ ମଧ୍ୟ ପାଣି ରଖୁଥିଲି, କିନ୍ତୁ ବର୍ତ୍ତମାନ ଏଇ ଷ୍ଟାଣ୍ଡକୁ ମୁଁ ୟୁଜ୍ କରୁଛି। ପୂର୍ବରୁ ଯେଉଁ ଷ୍ଟାଣ୍ଡ ୟୁଜ୍ କରୁଥିଲି, ସେଥିରେ ମୋତେ ପ୍ରୋବ୍ଲେମ୍ ହେଲା, ତା ଟ୍ୟାପ୍ ଠିକ୍ସେ ରହିଲା ନାହିଁ, ମାଠିଆ ବଙ୍କା ହେଇକି ରହୁଥିଲା। ଖରାଦିନେ ପାଣି ବଟଲର ବ୍ୟବହାର ବହୁତ ବଢ଼ିଯାଏ। ଏଠି ମୁଁ ବୋରୋସିଲ୍ର ଗୋଟେ ବଟଲ ଆପଣଙ୍କୁ ଦେଖାଇ ଦେଇଛି। ବୋରୋସିଲ୍ ବହୁତ ଭଲ ବ୍ରାଣ୍ଡ, ତାର ବଟଲ ଏତେ ଶୀଘ୍ର ଭାଙ୍ଗିବନି, ଖରାପ ହେବ ନାହିଁ। କିନ୍ତୁ ଅଂଶାକୁ ପିଟି ପିଟି ବାଡ଼େଇ ଦେଇଛି, ଫାଟି ଯାଇଛି। ତ ଅଂଶ ଭଳି ତ ସମସ୍ତେ ଆଉ ବାଡ଼େଇବେ ନାହିଁ, ଯଦି ବାଡ଼େଇବେ ତାହେଲେ ଫାଟିଯିବ, ଲୁହାରେ ହେଲେ ବି ଫାଟିବ। ତ ଇଏ ବଟଲରେ ଏମିତି ମାନେ ଲାଗିଛି, ରବର ଲାଗିଛି, ଯାହାଦ୍ୱାରା କି ପାଣି ଲିକ୍ ହେବ ନାହିଁ। ପିଲାମାନଙ୍କ ସ୍କୁଲ ବ୍ୟାଗରେ ଦେଲେ ପାଣି ଲିକ୍ ହେବ ନାହିଁ। ତା ସହିତ ଆ ଭିତରେ ଯେଉଁ ଷ୍ଟିଲ୍ ରହିଛି, ସେ ଷ୍ଟିଲ୍ ନିକେଲ୍ ଫ୍ରି ଏବଂ ଭଲ କ୍ୱାଲିଟିର। ସବୁ ଜିନିଷରେ ଗୁଡ୍, ବେଟର୍, ବେଷ୍ଟ ତିନିଟା କ୍ୱାଲିଟି ରହିଥାଏ। ତ ବେଷ୍ଟ କ୍ୱାଲିଟି ଭିତରେ ଆସୁଛି ଆପଣଙ୍କର ବୋରୋସିଲ୍ ଏବଂ ମିଲ୍ଟନ୍, ଏ ଦୁଇଟି ବଟଲ୍ ଆସୁଛି। ତେଣୁ ଏ ଦୁଇଟି ବ୍ରାଣ୍ଡକୁ ଆପଣ ଚୁଜ୍ କରିପାରିବେ। ଯଦି ଆପଣ ପ୍ଲାଷ୍ଟିକ୍ର ବଟଲ୍ ଆଣିବାକୁ ଚାହୁଁଛନ୍ତି, ପିଲା ବହୁତ ଛୋଟ ଅଛନ୍ତି, ପ୍ଲାଷ୍ଟିକ୍ ବଦଳରେ ତାଙ୍କ ପାଇଁ ଏମିତି ଷ୍ଟିଲ୍ ବଟଲ୍ ଆଣିଲେ ମଧ୍ୟ ଚଳିବ। ଫିର୍ ବି ବହୁତ କେସ୍ରେ ପ୍ଲାଷ୍ଟିକ୍ ଚୁଜ୍ କରିବାକୁ ପଡ଼ିଥାଏ, ଯେତେବେଳେ ପୁରା ଛୋଟ, ଅଁଶଠାରୁ ବି ସାନ ପିଲା, ସେମାନେ ଷ୍ଟ୍ର ୟୁଜ୍ କରିକି ପିଇବା ପାଇଁ ଚାହାନ୍ତି। ଯଦି ଘରେ ପିଲା ଅଛନ୍ତି, ତାହେଲେ ତାଙ୍କୁ ଷ୍ଟିଲ୍ ଷ୍ଟ୍ର ଆପଣ ୟୁଜ୍ କରିବାକୁ ଦିଅନ୍ତୁ, ପ୍ଲାଷ୍ଟିକ୍ ଆଭଏଡ଼ କରନ୍ତୁ। ଯଦି ସ୍କୁଲ ଯାଉଛନ୍ତି, ସେଠି ମଧ୍ୟ ଷ୍ଟ୍ର ଦରକାର ହେଉଛି, ତାହେଲେ ପ୍ଲାଷ୍ଟିକ୍ ବଟଲ୍ ଚୁଜ୍ କରନ୍ତୁ, କିନ୍ତୁ ମିଲ୍ଟନର ଚୁଜ୍ କରନ୍ତୁ, କିମ୍ବା ଯଦି ବୋରୋସିଲ୍ର ମିଳୁଛି, ତାହେଲେ ବୋରୋସିଲ୍ର ମଧ୍ୟ ଆପଣ ଚୁଜ୍ କରିପାରିବେ। ବର୍ତ୍ତମାନ ଆପଣଙ୍କୁ ଯେଉଁ ମିଲ୍ଟନ ବଟଲ୍ ମୁଁ ଦେଖାଇ ଦେଇଛି, ଏ ବଟଲ୍ର ପ୍ରାଇସ୍ ଟିକେ ଅଧିକ ରହିବ, କିନ୍ତୁ ଇଏ ବହୁତ ଭଲ ବ୍ରାଣ୍ଡର। ଆର ଯେଉଁ ଷ୍ଟିଲ୍ ଅଛି, ଏ ଷ୍ଟିଲ୍ର କ୍ୱାଲିଟି ବହୁତ ଭଲ, ସେଥିପାଇଁ ମୁଁ ଆକୁ ବହୁତ ଭଲ ବୋଲି କହୁଛି। ଏଥିରେ ମଧ୍ୟ ଆପଣ ପାଣି ନେଲେ କୌଣସି ଅସୁବିଧା ନାହିଁ। ଅଫିସରେ 6-7 ଘଣ୍ଟା ଆମେ ରଖୁଛେ ପାଣି, କିମ୍ବା ରାତିରେ ଶୋଇବା ସମୟରେ ବହୁତ ଲୋକଙ୍କର ଅଭ୍ୟାସ, ପାଣି ବଟଲରେ ମୁଣ୍ଡ ପାଖରେ ରଖିକି ଶୁଅନ୍ତି। ରଖିବା କଥା ମଧ୍ୟ, କିନ୍ତୁ ଗ୍ଲାସ୍ରେ କିଛି ଲୋକ ରଖନ୍ତି, ବଟଲରେ କିଛି ଲୋକ ରଖନ୍ତି। ତେଣୁ ସେ କେସ୍ରେ ଆପଣ ଏସବୁ ବଟଲ ୟୁଜ୍ କରିପାରିବେ। ନଚେତ୍ ଏମିତି ଆପଣ ଷ୍ଟିଲ୍ ବଟଲ, ଯାହା ମୁଁ ବର୍ତ୍ତମାନ ଦେଖିଦେଇଛି, ଇଏ ତିନିଟା ଷ୍ଟିଲ୍ ବଟଲର ସେଟ୍, ତ ଏମିତି ସେଟ୍ ଆଣିପାରିବେ। ନଚେତ୍ ପିଲାମାନଙ୍କ ପାଇଁ ଆପଣ ଏ ପ୍ଲାଷ୍ଟିକ୍ ବଟଲ ଯେଉଁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି ୟେଲୋ କଲର୍ର, ଏ ବଟଲ ଚୁଜ୍ କରିପାରିବେ। ଇଏ ମିଲ୍ଟନର ବଟଲ, ତାର ନାଁଟା ଠିକ୍ସେ ଦେଖାଯାଉନି, ଲାଇଟ୍ ଠିକ୍ସେ ପଡ଼ୁନି। ଇଏ ମିଲ୍ଟନର ବଟଲ, ତାର ଯେଉଁ ପ୍ଲାଷ୍ଟିକ୍ର କ୍ୱାଲିଟି ଅଛି, ସେ କ୍ୱାଲିଟି ବହୁତ ଭଲ। ଯାହା ମୁଁ ଆପଣଙ୍କୁ କହିଲି, ଗୁଡ୍, ବେଟର୍, ବେଷ୍ଟ, ସବୁବେଳେ ପ୍ରତ୍ୟେକ ଜିନିଷରେ ଗୋଟେ ବେଷ୍ଟ କ୍ୱାଲିଟି ରହିଥାଏ। ତେଣୁ ସେ ବେଷ୍ଟ କ୍ୱାଲିଟିକୁ ଆପଣ ଖୋଜିବେ, ଖାସ୍ କରିକି ୱାଟର ବଟଲରେ, କାହିଁକିନା ପାଣି ହିଁ, ଜଳ ହିଁ ଜୀବନ ବୋଲି କୁହାଯାଇଥାଏ। ତ ପାଣି ହିଁ ଆମକୁ ରୋଗ ମୁକ୍ତ ରଖିଥାଏ ଏବଂ ରୋଗଗ୍ରସ୍ତ ମଧ୍ୟ କରିଥାଏ। ତେଣୁ ପାଣି ଯଦି ଖରାପ ଜାଗାରେ ଆମେ ରଖିକି ପିଇବା, ତାହେଲେ ରୋଗ ସୁନିଶ୍ଚିତ ହେବ। ଖରାଦିନ ହେଉ ବା ଶୀତ କିମ୍ବା ବର୍ଷା, ଯେକୌଣସି ସମୟ ହେଉ, ପାଣି ବଟଲକୁ ଆମକୁ ସଫା କରିବାକୁ ପଡ଼ିବ, ନଚେତ୍ ସେଥିରୁ ବହୁତ ଗନ୍ଧିଆ ସ୍ମେଲ୍ ଆସିଥାଏ। ପାଣି ବଟଲକୁ ସଫା କରିବା ପାଇଁ ଲେମ୍ବୁ ରସ, ଲୁଣ, ଖାଇବା ସୋଢ଼ା ଏସବୁର ବ୍ୟବହାର କରିପାରିବେ। ନଚେତ୍ ଆପଣ ବାସନ ମାଜୁଥିବା ଲିକ୍ୱିଡ଼ ଟିକେ ଗରମ ପାଣିରେ ମଧ୍ୟ ଆପଣ ବଟଲକୁ ସଫା କରିପାରିବେ। କିନ୍ତୁ ସଫା କରିବା ପାଇଁ ମେନ୍ ଆପଣଙ୍କୁ ବ୍ରସ୍ ଭଲ ଦରକାର। ମୁଁ ପ୍ରଥମେ ଯେଉଁ ବ୍ରସ୍ ଆପଣଙ୍କୁ ଦେଖେଇଲି ବ୍ଲୁ କଲର୍ର, ସେଇ ବ୍ରସ୍ ମୁଁ ୟୁଜ୍ କରୁଥିଲି, କିନ୍ତୁ ସେ ବ୍ରସ୍ ବଟଲ ତଳ ପର୍ଯ୍ୟନ୍ତ ଯାଇପାରୁନଥିଲା, ଠିକ୍ ସେ କ୍ଲିନ୍ ହେଇପାରୁନଥିଲା। କିନ୍ତୁ ଏ ବ୍ରସ୍ ମୁଁ ଯେବେଠାରୁ ଆଣିଲି, ଇଏ ବହୁତ ସରୁ, ବଟଲ ଠାରୁ କେତେ ବଡ଼ ଆପଣ ଦେଖିପାରୁଥିବେ। ହ୍ୟାଣ୍ଡେଲକୁ ନିଜ ହାତରେ ଧରିକି ବଟଲକୁ ବହୁତ ବଢ଼ିଆ ସେ ଏଠି ମୁଁ ସଫା କରିପାରୁଛି। ଯେତେବେଳେ ସେ ବ୍ଲୁ ବ୍ରସ୍କୁ ୟୁଜ୍ କରୁଥିଲି, ବଟଲ ଭିତରେ ବ୍ରସ୍ ପୁରା ରହିଯାଉଥିଲା, ଯାହାଦ୍ୱାରା ତାର ହ୍ୟାଣ୍ଡେଲକୁ ଧରି ହେଉନଥିଲା କି ସଫା କରି ହେଉନଥିଲା। ତେଣୁ ସେଇଭଳି ଗୋଟିଏ ବ୍ରସ୍ ଆପଣ ଚୁଜ୍ କରିବେ। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ଏଠି ମୁଁ ଆପଣଙ୍କୁ ଗୋଟିଏ ବ୍ୟାଗ୍ ଦେଖାଇ ଦେଇଛି। ଏ ବ୍ୟାଗ୍ ସବୁ ମେଳାରେ ଆପଣଙ୍କୁ ମିଳିଯିବ। ତା ଭିତରେ ଛୋଟ ଗୋଟେ ରୁମାଲ ଅଛି। ଅଂଶାକୁ ସ୍କୁଲ ନେଇକି ଏବେ ଯାଉଛି। ଏଇଭଳି ବ୍ୟାଗ୍ ଆପଣ ନେଇ ଆସିବେ, ଯେଉଁଥିରେ କି ଆପଣ ପାଣି ବୋଟଲ ନେଇକି ଯୁଆଡ଼େ ବି ଯାଉଛନ୍ତି ସାଙ୍ଗରେ, ଅଫିସ୍ ଯାଉଛନ୍ତି କିମ୍ବା ମାର୍କେଟ ଯାଉଛନ୍ତି, ସେତେବେଳେ ଆପଣ ପାଣି ବୋଟଲ ନେଇକି ଯାଇପାରିବେ। ଛୋଟ ସରୁ ବ୍ୟାଗ୍ ଦେଖିବା ପାଇଁ ବହୁତ ସୁନ୍ଦର। ତା ସହିତ ଇଏ ଝୋଟରେ ତିଆରି ହେଇଛି। ଏ ବ୍ୟାଗ୍ ମଧ୍ୟ ପାଣି ନେବା ପାଇଁ, କିନ୍ତୁ ଇଏ ଜିନ୍ସ ପ୍ୟାଣ୍ଟ ଯେଉଁ ଅଛି ଆମର ପୁରୁଣା ଜିନ୍ସ ପ୍ୟାଣ୍ଟ, ସେଥିରେ ହିଁ ତିଆରି ହେଇଛି, ରିୟୁଜ୍ ହେଇଛି ଜିନ୍ସ ଏଠି। ତ ଇଏ ବି ଦେଖିବା ପାଇଁ ସୁନ୍ଦର। ଆଗରେ ଛୋଟ ଛୋଟ ଚେନ୍ ଅଛି, ତା ଭିତରେ ରୁମାଲ ବି ରହିପାରିବ। ତ ଏଥିରେ ଦୁଇଟି ସେକ୍ସନ୍ ଅଛି, ତ ୱାଟର ବଟଲ୍, ଟିଫିନ୍ ଦୁଇଟା ଯାକ ଯାଇପାରିବ। ତ ଏମିତି କିଛି ବ୍ୟାଗ୍ ୟୁଜ୍ କରିବେ। ଜରି ଏବଂ ପ୍ଲାଷ୍ଟିକକୁ ଆପଣମାନେ ଛାଡ଼ନ୍ତୁ, ସେସବୁ ଆମ ପରିବେଶକୁ ଦୂଷିତ କରୁଛି, ମାଟି ମାଆଙ୍କୁ ନଷ୍ଟ କରିଦେଉଛି। ତେଣୁ ସେସବୁ ଜିନିଷର ବ୍ୟବହାର ଆମେ ଛାଡ଼ିଲେ ସମସ୍ତେ ଧୀରେ ଧୀରେ ସେସବୁ ବ୍ୟବହାର କରିବା ଛାଡ଼ିଦେବେ। କେହି ଜଣେ ତ ଆରମ୍ଭ କରିବା ଦରକାର। ଆରମ୍ଭ ଜଣଙ୍କ ଠାରୁ ହେଲେ ସବୁଆଡ଼େ ବ୍ୟାପିଯିବ। ଖରା ଆରମ୍ଭ ହେବା ପୂର୍ବରୁ ଆପଣ ଯଦି ଗଛ ଲଗେଇବାର ସଉକ ରଖିଛନ୍ତି, ଆପଣଙ୍କ ଘରେ ଗଛ ଲାଗିଛି, ବହୁତ ଗୁଡ଼ିଏ ଗଛ, ଫୁଲ ଗଛ କିମ୍ବା ପନିପରିବା ସବୁ ଚାଷ କରୁଛନ୍ତି, ତାହେଲେ ମାଟି ଚେଞ୍ଜ କରିବା, ସାର ଦେବା, ଗଛକୁ ଟିକେ କଟାକଟି କରି ସାଇଜ୍ କରିବା, ଏସବୁ କାମ ବି ଶେଷ କରିଦିଅନ୍ତୁ। କାହିଁକିନା ଶୀତ ସମୟରେ ଗଛମାନେ ବହୁତ ଫୁଲ ଦେଇଛନ୍ତି, ତେଣୁ ତାଙ୍କ ଦେହରେ ଆଉ ଏତେ ଶକ୍ତି ନାହିଁ। ତେଣୁ ତାଙ୍କୁ ଟିକେ ପ୍ରୋଟିନ୍ ଦେବାର ସମୟ। ଗଛ ପୁରା ସଫା ହେଇକି ଦେଖିପାରୁଥିବେ, ସବୁ ମାଟି ଚେଞ୍ଜ ହେଇଯାଇଛି, ସବୁ ଗଛରେ ସାର ଦିଆହେଇଛି। ହଁ, ସାର କଥା ଆପଣମାନେ ପଚାରୁଥିଲେ। ସାର କହିଲେ ଯେଉଁ ୟୁରିଆ ସାର, ଦେନ୍ ଗ୍ରୋମର, ପଟାସ, ଏଇ ତିନି ଗୋଟି ସାର। ମୁଁ ଗଛ ବିଷୟରେ ଏତେ ଭଲସେ ମାନେ କହିପାରିବିନି, କାହିଁକିନା ଗଛ କାମ ମୁଁ କରେ ନାହିଁ। ବାବା କରୁଥିଲେ, ଏବେ ଇଏ ମଉସା କରୁଛନ୍ତି। ତ ଯାହା ଯେତିକି ମୁଁ ବୁଝିଛି ତାଙ୍କଠାରୁ, ସେତିକି ଏଇ ଆପଣଙ୍କୁ କହିଲି। ୟୁରିଆ, ଗ୍ରୋମର, ପଟାସ, ଏଇ ତିନି ଗୋଟି ନାଁରେ ତିନି ପ୍ରକାରର ସାର ଆସିଥିଲା। ତ ସାରକୁ ମିକ୍ସ କରିକି ଗୋଟେ ଜାଗାରେ ସବୁ ସାରରୁ ମୁଠେ ମୁଠେ ମିକ୍ସ କରାହେଇକି ସବୁ ମାଟି ଚେଞ୍ଜ ହେଇକି ମାଟିର ତଳେ ସାର ରହିବ, ସେ ସାର ଉପରେ ଟିକେ ମାଟି ଦିଆଯିବ। ଗୋଟେ ଦିନ ସେ ପୁରା ସେମିତି ରହିବ, ତା ପରଦିନ ଯାଇକି ଗଛରେ ପାଣି ଦିଆଯିବ। ଯେଉଁଦିନ ସାର ଦିଆଯିବ, ସେଦିନ ପାଣି ଦିଆଯିବ ନାହିଁ। ଆପଣ ପରିବା ଚୋପାକୁ ଛୋଟ ଛୋଟ କରି କାଟିକି ଶୁଖେଇକି ତା'ର ଗୁଣ୍ଡ ପ୍ରସ୍ତୁତ କରି ମଧ୍ୟ ଗଛ ମୂଳରେ ଦେଇପାରିବେ। ସିଏ ମଧ୍ୟ ବହୁତ ଭଲ ସାର। ଏଇଠି ମୁଁ ଆପଣଙ୍କୁ ସାର ଦେଖାଇ ଦେଇଛି। ଇଏ ସବୁ ତିନି ପ୍ରକାରର ସାର। ଗୋଟେ ପୁରା ଚିନି ପରି ପୁରା ଧଳା ଗୁଣ୍ଡ ଗୁଣ୍ଡ, ଆଉ ଗୋଟେ ଟିକେ ଗୋଲ ଗୋଲ ବଲ୍ ଭଳିଆ ରହିଛି, ଆଉ ଗୋଟେ ରେଡ଼୍ କଲର୍ର। ତ ସେଇ ତିନି ପ୍ରକାରର ସାରକୁ ଏଇ ମଗରେ ମିକ୍ସ କରିକି ସେଇ ମାଟି ମୂଳରେ ମୂଳରେ ଦେଉଛନ୍ତି, ଆଉ ତାକୁ ଟିକେ ଘୋଡ଼େଇ ବି ଦେଉଛନ୍ତି। ମାଟିରେ ତାକୁ ଟିକେ ଘୋଡ଼େଇ ଦେଉଛନ୍ତି। ଗଛ ମୂଳ ସବୁ ଘାସ ଏସବୁ ସଫା ହେଇକି ପୁରା ସବୁ ସାଇଜ୍ ହେଇଯାଇଛି। ମୁଁ ଜାଣିଛି ଆପଣମାନେ ଅଂଶକୁ ଖୋଜୁଥିବେ, ଅଂଶ କୁଆଡ଼େ ଗଲା। ଅଂଶ ବି ଏଇଠି ଛାତ ଉପରେ, ଛାତ ଉପରେ କାମ ଚାଲିଛି। ଗୋଟେ ପଟେ ସେ ମଉସା ଗୋଟେ ପଟେ କାମ କରୁଛନ୍ତି, ଗୋଟେ ପଟେ ଅଂଶ ଏପଟେ ବାଲିକି ସବୁ ଖେଳେଇବାରେ ବ୍ୟସ୍ତ। ମାନେ ଇଏ ବାଲିକୁ ସେ ସବୁ ଟେକିକି ଗଦା କରିଥିଲେ ଉପରେ, ତଳେ ଇଟା ଦେଇଥିଲେ। ଅଂଶ ତାକୁ ପେଲି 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 ସବୁ ଇଟା ତଳେ ପଡ଼ି ସାରିଲାଣି, ଆଉ ବାଲି ସବୁ ଛିନଛତ୍ର ହେଇକି ସବୁଆଡ଼େ ବାଲି ଆସି ଆମ ବେଡ଼ରୁମ୍ରେ ବି ପହଞ୍ଚିଗଲାଣି। ତ ନିଜେ ଯାଇକି ପୁରା ତା ଦେହରେ ଶୋଇ ପଡ଼ୁଛି, ଏମିତି ଖେଳୁଛି। ତାପରେ କିଛି ଇଟା ଫିଟା ଧରିକି ବାଡ଼େଇକି ଯେଉଁ ହେଇଛି ସିଡ଼ି ପାହାଚ ସବୁ ପ୍ଲାଷ୍ଟର ହେଇଛି, ତାକୁ ମଧ୍ୟ ଭଙ୍ଗା ଭଙ୍ଗି ବି ଚଲେଇଛି। ଅଂଶ ବର୍ତ୍ତମାନ କ୍ଷୀର ବି ପିଉଛି ଏଇଠି। ସେ ଖାଇକି କ୍ଷୀର ଫିର ଟିକେ ପିଆ ପିଇ ଏଇଠି କରିଦିଏ ଖେଳିବା ସମୟରେ, କାହିଁକିନା ସେ ମଉସା କାମ କରୁଥାନ୍ତି, ତ ସେ ଟିକେ ମାନେ ସୁନା ପିଲା ହେଇକି ପିଆ ପିଇ କରିଦିଏ। ସେଥିପାଇଁ ମୁଁ ତାକୁ ଏଇଠି ଆଣିକି ଖୁଆ ପିଆଇ ଦେଉଛି। ଅଂଶ ଏବେ ସ୍କୁଲ ଯିବା ଷ୍ଟାର୍ଟ କଲାଣି। 3 ଦିନ ସ୍କୁଲ ଯାଇଛି। ଗୋଟେ ଦିନ ପୁରା କାନ୍ଦି କାନ୍ଦିକି ଆସିଲା, କାହା ପାଖକୁ ଗଲାନି। ସେକେଣ୍ଡ ଦିନ ଖେଳିଲା, ଅଧଘଣ୍ଟେ ଖେଳିକି ଆସିଲା। ଥାର୍ଡ଼ ଦିନ ଯେତେବେଳେ ଗଲା, 5 ଜଣ ପିଲାଙ୍କୁ ମାରିକି ଆସିଛି। ବର୍ତ୍ତମାନ ବି ଆମକୁ ଶୀତ ଛାଡ଼ିନି, ସେଥିପାଇଁ ବ୍ଲାଙ୍କେଟ୍ ସଫା ହେଇନି। ବ୍ଲାଙ୍କେଟ୍ ସଫା କରିବା ସମୟରେ ଆପଣଙ୍କୁ ବ୍ଲାଙ୍କେଟ୍ ସଫାର ଯାହା ବି ସବୁ କୋଶ୍ଚିନ୍ ରହିଛି ଆପଣଙ୍କର, ସେସବୁ କୋଶ୍ଚିନ୍ର ଆନ୍ସର୍ ଦେବା ସହିତ ବ୍ଲାଙ୍କେଟ୍ କିପରି ସଫା କରିବି, ସେ ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ତେଣୁ ସଫା ହେବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।